ଝାଡ଼ାବାନ୍ତିରେ 2 ଜଣ ମହିଳାଙ୍କର ଜୀବନ ଚାଲିଯାଇଛି। ଝାରସୁଗୁଡ଼ା ଝାଡ଼ାବାନ୍ତିରେ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। 5 ଆକ୍ରାନ୍ତ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଲଖନପୁର ବ୍ଲକ ସୁନାଖାଏନ୍ ଗାଁରେ ଇଏ ଝାଡ଼ାବାନ୍ତିର ଆତଙ୍କ ଦେଖିବାକୁ ମିଳୁଛି। ଏଥିରେ 2 ଜଣ ମହିଳାଙ୍କର ଜୀବନ ଚାଲିଯାଇଛି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, 5 ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଲଖନପୁର ବ୍ଲକ ସୁନାଖାଏନ୍ ଗାଁର ଇଏ ଘଟଣା। ଝାରସୁଗୁଡ଼ାରେ ଝାଡ଼ାବାନ୍ତି ଯେଉଁ ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଲଖନପୁର ବ୍ଲକ ଅତାବିରା ପଞ୍ଚାୟତର ସୁନାଖାଏନ୍ ଗାଁରେ ଝାଡ଼ାବାନ୍ତିରେ ଦୁଇ ମହିଳାଙ୍କର ଜୀବନ ଚାଲିଯାଇଛି। ଅନ୍ୟପଟେ କେଉଁ ସ୍ଥିତିରେ ଏଭଳି ଅଘଟଣ ଘଟିଗଲା ସେ ନେଇ ତନାଘନା କରାଯାଉଛି। 5 ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଝାରସୁଗୁଡ଼ା ଝାଡ଼ାବାନ୍ତିରେ ଦୁଇ ମହିଳାଙ୍କର ମୃତ୍ୟୁ। କିଛି ଗତ ରାତିରେ ସେମାନେ ଖାଇଥିଲେ କି, ଯେଉଁଥିପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ଏହାକୁ ନେଇ ତନାଘନା କରାଯାଉଛି। ଅନ୍ୟପଟେ 5 ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। ଲଖନପୁର ବ୍ଲକ ସୁନାଖାଏନ୍ ଗାଁରେ ଏ ଝାଡ଼ାବାନ୍ତି ବ୍ୟାପୁଥିବା ଦେଖିବାକୁ ମିଳୁଛି। ଯାହା ସୂଚନା ଆସୁଛି, 2 ଜଣ ମହିଳାଙ୍କର ଜୀବନ ଯାଇଛି, 5 ଜଣ ଏବେ ବି ଆକ୍ରାନ୍ତ ଅଛନ୍ତି। ସେମାନଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଛି। ଲଖନପୁର ବ୍ଲକ ସୁନାଖାଏନ୍ ଗାଁରେ ଇଏ ଝାଡ଼ାବାନ୍ତି ଆତଙ୍କ ଦେଖିବାକୁ ମିଳୁଛି। 2 ଜଣଙ୍କର ଏ ଘଟଣାରେ ଜୀବନ ଚାଲିଯିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୂଷିତ ପାଣି ରହିଥିଲା କାରଣ ନା ଖାଦ୍ୟରେ ବିଷକ୍ରିୟା ରହିଥିଲା କାରଣ, ଏ ତମାମ ଦିଗକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ତଦନ୍ତ କରାଯିବା ପରେ ହୁଏତ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ କି କ'ଣ ରହିଥିଲା ପ୍ରକୃତ କାରଣ। ଲଖନପୁର ବ୍ଲକ ସୁନାଖାଏନ୍ ଗାଁରେ ଏ ଝାଡ଼ାବାନ୍ତିର ଆତଙ୍କ ଦେଖିବାକୁ ମିଳୁଛି। ଦୁଇ ମହିଳାଙ୍କର ଜୀବନ ଚାଲିଯାଇଛି, 5 ଆକ୍ରାନ୍ତ ଅଛନ୍ତି, ଏବେ ବି ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଛି। କେଉଁ ସ୍ଥିତିରେ ଏଭଳି ଘଟଣା ଘଟିଗଲା ତାକୁ ନେଇ ତନାଘନା ଆରମ୍ଭ କରାଯାଇଥିବା କଥା କୁହାଯାଉଛି। ଝାରସୁଗୁଡ଼ା ଝାଡ଼ାବାନ୍ତିରେ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି, 5 ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୁକେଶ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମୁକେଶ, ଝାରସୁଗୁଡ଼ାରେ ଝାଡ଼ାବାନ୍ତିରେ ଦୁଇ ମହିଳାଙ୍କର ଜୀବନ ଚାଲିଯାଇଛି, 5 ଆକ୍ରାନ୍ତ ଏବେ ବି ମେଡିକାଲରେ ଭର୍ତ୍ତି ଅଛନ୍ତି। ତେବେ କେଉଁ ସ୍ଥିତିରେ ଏଭଳି ଅଘଟଣ ଘଟିଗଲା, କାହିଁକି ଲଖନପୁର ବ୍ଲକ ସୁନାଖାଏନ୍ ଗାଁରେ ହଠାତ୍ ଏଭଳି ଝାଡ଼ାବାନ୍ତି ବ୍ୟାପିଲା, କାରଣ କ'ଣ ରହୁଛି, କ'ଣ ଖାଇଥିଲେ ଏମାନେ, କିଛି ବିଷକ୍ରିୟା ଘଟିଛି କି ନା ଦୂଷିତ ଜଳ କାରଣ, ପ୍ରକୃତ କାରଣ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଏବଂ ଯୋଉ 2 ଜଣ ମହିଳାଙ୍କର ଅଛି ତାଙ୍କର ପୋଷ୍ଟମର୍ଟମ ଆସିଲା ପରେ ମିଳିବ ବୋଲି ଜଣାପଡିଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ବିଗତ 4 ଦିନ ପୂର୍ବରୁ ସୁନାଖାନ ଅଞ୍ଚଳର ଯୋଉ ଅଛନ୍ତି ମହିଳାମାନେ ଏବଂ କିଛି ପୁରୁଷମାନେ ମଧ୍ୟ ଯାଇଥିଲେ, ତାଙ୍କର ସେଠି ଗୋଟେ କାର୍ଯ୍ୟ ଏବଂ ଲୋକ ଦେହ ବିଗିଡି ଯାଇଥିଲା, ସେମାନେ ଅସୁସ୍ଥ ହେଇକି କିଛି ଯୋଉ ବ୍ୟକ୍ତିମାନେ ଅଛନ୍ତି ସେମାନେ
ନିହାତି ଭାବରେ ମୁକେଶ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, କ'ଣ ରହୁଛି ପ୍ରକୃତ କାରଣ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଖାଦ୍ୟରେ ବିଷକ୍ରିୟା ନା ଦୂଷିତ ଜଳ ଏମାନେ ପିଇଛନ୍ତି ଯେଉଁଥିପାଇଁ ଏଭଳି ଘଟଣା ଘଟିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। କିନ୍ତୁ 2 ଜଣ ମହିଳାଙ୍କର ଜୀବନ ଚାଲିଯାଇଛି, 5 ଜଣ ଏବେ ବି କ୍ରିଟିକାଲ କଣ୍ଡିସନ ଅଛନ୍ତି, ଆକ୍ରାନ୍ତ ଅଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି। ଲଖନପୁର ବ୍ଲକ ସୁନାଖାଏନ୍ ଗାଁରେ ଇଏ ଝାଡ଼ା ବାନ୍ତି ଦେଖିବାକୁ ମିଳୁଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.